ମମି, ଆଜି କ'ଣ କରୁଛ?
ଆଜି ଦହି ବାଇଗଣ ବନେଇବା। ମୁଁ ତିନିଟା ବାଇଗଣ ନେଇଛି, ଭଲକି ଧୋଇକିରି ତାକୁ କାଟିକି ତିନିଟା ବାଇଗଣ ନେଇଛି। ବାଇଗଣଟାକୁ ପକେଇଦେବା, ହଳଦୀ ଟିକେ ପକେଇଦେବା, ଲୁଣ ଟିକେ ପକେଇଦେବା। ୟାକୁ ଖାଲି ଏମିତି କରିଦେବା, ବେଶୀ ସମୟ ଏଇଟା ରଖା ହେବନି। ଏଠି ମୁଁ କରେଇଟାକୁ ବସେଇଛି, ଗରମ ହେଇଗଲାଣି। ଏଇଟା ସୋରିଷ ତେଲ ନେଇଛି, ସୋରିଷ ତେଲ ଟିକେ ପକେଇଦେବା। ଯେଉଁ ବାଇଗଣଟାକୁ ଇଏ କରିକିରି ରଖିଛି, ଏଟାକୁ ୟା ଦେହରେ ପକେଇଦେବି। ପୁରା ହାଇରେ ରଖାହବ। ପକେଇ ଦେଇକି ଏଇଟା ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଖୋଲା ହାଇରେ ରଖାହବ, ଘୋଡ଼େଇ ଦେବା, ନହେଲେ ସେଟା କଇଁଥିଆ ହେଇଯିବ। ଏଥର ଏଇଟା ମୋର ଭାଜି ହେଇଗଲା। ଏଥର ଏଇଟାକୁ କାଢ଼ିଦେବା। ପୁରା ଲାଲ ଲାଲ ହେଇକି ଭାଜି ହେଇଗଲା। ଏଥର ଆମେ ଦହି ବନେଇବାକୁ ଯିବା। ମୁଁ ନେଇଛି ଏଠି ଗିନାଟେ ଦହି, ପକେଇଦେଲି। ତାପରେ ତାକୁ ବାଇଗଣରେ ଲୁଣ ପଡ଼ିଛି, ଦହି ଅନୁସାରେ ଲୁଣ ପକେଇଲି। ତାପରେ ଏଇଟା ଟିକେ ଆମ୍ବ କଷିଆ ଅଦା କୋରିକି ରଖିଛି, ଏଇଟା ଦେଲି। ତିନିଟା କଞ୍ଚା ଲଙ୍କା କାଟିକି ରଖିଛି, ଏଇଟା ଦେଲି। ଟିକେ ଟେଷ୍ଟ ଭଲ ଆସିବାକୁ ଚାଟ୍ ମସଲା ଟିକେ ଦେଲି। ଚିନି ଅଳ୍ପ ଟିକେ ଦିଆହବ, ଏଇଟା ମିଠା ଲାଗିବନି, ଖଟାଟାକୁ ବାଲାନ୍ସ କରିବାକୁ।
ଚିନି କେତେ ପଡ଼ିବ?
ଅଧା ଚାମଚ। ଏଇଟାକୁ ମିଶାଇଦେବା। ଏଇଟା ମୋତେ ଟିକେ ମୋଟା ଲାଗୁଛି, ଏଥିରେ ମୁଁ ଟିକେ ପାଣି ଦେବି। ଏତିକି ପତଳା ରଖିଲି। ବର୍ତ୍ତମାନ ମୋର ଦହିଟା ରେଡ଼ି ହେଇଗଲା। ଫୁଟଣ ତିଆରି କରିବା। ଏଥର ସେଇ ଯେଉଁ କରେଇରେ ବାଇଗଣ ଭାଜିଥିଲି, ସେଇଟା ପୁଣି ଗରମ କରିଦେଲି, ତେଲ ବଞ୍ଚିଛି ହେଲା। ସେଥିରେ ମୁଁ ନେଇଛି ଜିରା ଆଉ ସୋରିଷ, ତିନିଟା ଲଙ୍କା। ଏଠି ନେଇଛି 3-4 କୋଲା ରସୁଣ ଛେଚିକିରି, ଗୋଟେ ଅଧା ପିଆଜ ନେଇଛି, ଭୃଷଙ୍ଗ ପତ୍ର ଏତିକି ନେଇଛି। ଏଇଟା ଟିକେ ଫୁଟିଗଲା ପରେ ଏଟାକୁ ପକେଇଦେବା। ପିଆଜଟା ହାଲକା ଭାଜି ହେଇଗଲା। ଏଥର ଆମର ଏଇଥିରେ ପକେଇଦେବା ବାଇଗଣଟାକୁ। ବାଇଗଣଟାକୁ ଏଥିରେ ପକେଇକି ଭାଜିଲେ ସେ ଫୁଟଣର ବାସ୍ନାଟା ବାଇଗଣକୁ ଆସିବ। ହାଲକା ଏଥିରେ ହାଲକା ହାଲକା କରିକିରି ୟା ସାଙ୍ଗରେ ଭାଜିଦେବା। ଏଟାକୁ ଏଥର ବନ୍ଦ କରିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଦହିରେ ମୁଁ ଟିକେ ବ୍ଲାକ୍ ସଲ୍ଟ ଟିକେ ଦେଲି। ବ୍ଲାକ୍ ସଲ୍ଟଟା ଦେଲେ ଟିକେ ବାସ୍ନାଟା ଭଲ ଲାଗିବ। ଏଟା ମିଶେଇ ଦେଲି। ଏବେ ଆମର ଏଇ ଯେଉଁ ଭଜା ହେଇକି ଅଛି, ଏଟା ଥଣ୍ଡା ବି ହେଇଗଲାଣି। ଏଟାକୁ ଆମେ ଏଥିରେ ପକେଇଦେବା ଆସ୍ତେ ଆସ୍ତେ କାଢ଼ିକିରି। ସବା ଶେଷରେ ଏଠି ଜିରା ଟିକେ ମୁଁ ଦରଦରା ଭାଜିକି କୁଟିକିରି ରଖିଛି। ଏଇଟାକୁ ଟିକେ ବାସ୍ନା ଭଲ ହେବ, ସଭା ଉପରେ ଏଇଟା ଟିକେ ପକେଇଦେବା। ଏବେ ମୁଁ ମିଶେଇ ଦେଲି, ଆମର ଦହି ବାଇଗଣ ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମର ଦହି ବାଇଗଣ ହେଇଗଲା ରେଡ଼ି ପୁରା ଖାଇବା ପାଇଁକି।